ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛାଡ଼ପତ୍ର, ପତ୍ନୀ ନତାଶାଙ୍କଠାରୁ ହେଲେ ଅଲଗା। ୱାର୍ଲଡ କପ୍ ହିରୋଙ୍କ ଭାଙ୍ଗିଲା ବୈବାହିକ ଜୀବନ। 4 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବନ୍ଧନର ଡୋରି ଛିଡ଼ିଲା, ଅଲଗା ହେଲେ ହାର୍ଦ୍ଦିକ ନତାଶା। ମାର୍ଚ୍ଚ 2020ରେ ବିବାହ, ଜୁଲାଇ 18, 2024ରେ ବିଚ୍ଛେଦ। 4 ବର୍ଷର ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସମ୍ପର୍କର ଡୋରି ଛିଡ଼ିଲା, ପରସ୍ପରଠାରୁ ଅଲଗା ହେଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପତ୍ନୀ ନତାଶା ଷ୍ଟେନକୋଭିକ୍। ହାର୍ଦ୍ଦିକ ଏବଂ ନତାଶା ଉଭୟ ଛାଡ଼ପତ୍ର ଘୋଷଣା କରିଛନ୍ତି। ଗତ ଅନେକ ମାସ ଧରି ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ନେଇ ଚର୍ଚ୍ଚା ହେଉଥିଲା। ଅନେକ ଘଟଣା ମଧ୍ୟ ଏହାକୁ ବଳ ଦେଉଥିଲା। ଦୁହେଁ ଏକାଠି ଦେଖିବାକୁ ମିଳୁନଥିଲେ। ଆଉ ଏବେ ସବୁ ଆଲୋଚନା ଚର୍ଚ୍ଚା ସତ ହୋଇଛି। ହାର୍ଦ୍ଦିକ ନତାଶା ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ପରସ୍ପରଠାରୁ ଅଲଗା ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ହାର୍ଦ୍ଦିକ ଏବଂ ନତାଶା 4 ବର୍ଷ ପୂର୍ବେ ବିବାହ କରିଥିଲେ। ଦୁହିଁଙ୍କର ଜଣେ ପୁଅ ଅଛି। ପୁଅର ନାଁ ଅଗସ୍ତ୍ୟା। ପତ୍ନୀଙ୍କଠାରୁ ଅଲଗା ହେବା ପରେ ହାର୍ଦ୍ଦିକ ଇନଷ୍ଟାଗ୍ରାମରେ ପୋଷ୍ଟ ଲେଖିଛନ୍ତି, 4 ବର୍ଷ ଏକାଠି ରହିବା ପରେ ନତାଶା ଏବଂ ମୁଁ ପରସ୍ପରର ସହମତିରେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଏକାଠି ନିଜର ସର୍ବଶ୍ରେଷ୍ଠ ଉଦ୍ୟମ ଏବଂ ନିଜର ସର୍ବଶ୍ରେଷ୍ଠ ଦେଇଛୁ। ଆମେ ବିଶ୍ୱାସ କରୁ ଯେ ଏହା ଆମ ଦୁହିଁଙ୍କ ପାଇଁ ସର୍ବୋତ୍ତମ। ଏହା ଆମ ପାଇଁ ଏକ କଠିନ ନିଷ୍ପତ୍ତି ଥିଲା, କାରଣ ଆମ ପରିବାର ବଢ଼ିବା ସହ ଆମେ ଏକାଠି ଆନନ୍ଦ, ପରସ୍ପରର ସମ୍ମାନ ଏବଂ ସମୟର ଆନନ୍ଦ ନେଇଛୁ। ଆମେ ଅଗସ୍ତ୍ୟାକୁ ପାଇ ଭାଗ୍ୟବାନ, ଯିଏ ଆମ ଦୁହିଁଙ୍କ ଜୀବନର କେନ୍ଦ୍ର ହୋଇ ରହିବ। ଆମେ ତାର ସହପାଳକ ହୋଇ ରହିବୁ। ତେବେ ଉଭୟ ହାର୍ଦ୍ଦିକ ଏବଂ ନତାଶା ଗୋଟିଏ ହିଁ ପୋଷ୍ଟ କରିଛନ୍ତି। ସର୍ବିଆର ଡ୍ୟାନ୍ସର ତଥା ଅଭିନେତ୍ରୀ ନତାଶା ଏବଂ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2020 ମେ 31ରେ ବିବାହ କରିଥିଲେ। ଏହାପରେ ପୁଣି 2023 ଫେବୃଆରୀରେ ହିନ୍ଦୁ ଏବଂ ଇସାଇ ରୀତିନୀତିରେ ବିବାହ କରିଥିଲେ। ହାର୍ଦ୍ଦିକ ଏବଂ ନତାଶାଙ୍କ ସମ୍ପର୍କରେ ଫାଟ ନେଇ ଚଳିତ ବର୍ଷ ମେ ମାସରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ସେହି ସମୟରେ ଅଭିନେତ୍ରୀ ପତ୍ନୀ ନତାଶା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ପାଣ୍ଡ୍ୟା ସରନେମକୁ ହଟାଇ ଦେଇଥିଲେ। ଏହାପରଠୁ ଦୁହେଁ ପରସ୍ପର ସହ ଥିବା କୌଣସି ଫଟୋ ପୋଷ୍ଟ କରିନଥିଲେ କି ନଜର ଆସିନଥିଲେ। ହାର୍ଦ୍ଦିକ ନତାଶାଙ୍କ ଛାଡ଼ପତ୍ର ସେମାନଙ୍କ ଫ୍ୟାନ୍ସଙ୍କୁ ଦୁଃଖୀ କରିଛି। ସେପଟେ ଆଇପିଏଲ୍ 2024ରେ ଖରାପ ପ୍ରଦର୍ଶନ ପାଇଁ ସମାଲୋଚନାର ଶିକାର ହୋଇଥିବା ପାଣ୍ଡ୍ୟା ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଦମଦାର ପ୍ରଦର୍ଶନ କରି ନିନ୍ଦୁକଙ୍କ ମୁହଁ ତ ବନ୍ଦ କରିଦେଲେ, କିନ୍ତୁ ଆଜିଠୁ ପୁଣି ଥରେ ଅକୁହା ବେଦନାକୁ ଚିରସାଥୀ କରିଛନ୍ତି। Bureau report, Prameya news 7 digital.